ସ୍ତ୍ରୀ ମୋ ସ୍ତ୍ରୀ
ତତେ ମୁଁ ଚପଲରେ ପିଟିବି। ଆଉ ତୋ ମୁହଁ ମୋର ବହୁତ ଭଲରେ ମନେ ଅଛି।
ମୋ ଖାଇବାକୁ ମିନି ଭିକ ମାଗ ବେ, ଭିକ ମାଗ।
ଲାଗୁଥିଲୁ
ଆଉ ଗୋଟେ କଥା, ଲୋକ ଜୀବନକୁ କଣ ଭାବୁଛ ବେ? ଯାଇଛି। ହ୍ୟାଲୋ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟା ସବୁଭଳିଆ ନୁହେଁ, ମଜା ମସ୍ତି ଏନ୍ଜୟ କିଛି ବି ନାହିଁ ଏଥିରେ। ବାସ୍ ମୁଁ ସେ ଲୋକକୁ କହିବାକୁ ଚାହୁଁଛି, ବୁଝିପାରିଲୁ, ଗୋଟେ ତୁ ଗୋଟେ ଥାର୍ଡ଼ କ୍ଲାସ୍ ଲୋକ, ତୋର ବିବେକ ବୋଲି ଗୋଟେ କିଛି ନାହିଁ, ବୁଝିପାରିଲୁ କି ନାହିଁ? ମାନେ ଆପଣମାନେ ବିଶ୍ୱାସ କରିବେନି, ଜଣେ ଆକ୍ସିଡେଣ୍ଟ ହେଇକି ପଡ଼ୁଛି, ମାନେ କ'ଣ କହିବେ, ଆପଣମାନେ କଣ୍ଟିନ୍ୟୁସଲି ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଏଠି କିଛିଟା ଚିପ୍ ଲୋକ ଅଛନ୍ତି, ଯେଉଁମାନେ କ'ଣ କହିଲ, ତାଙ୍କର ଫିଲିଙ୍ଗସ୍ ନଥାଏ। ମଦ ପିଇ ସାରିଲା ପରେ ମଣିଷ ଚିହ୍ନନ୍ତିନି, ଫାଷ୍ଟ କଥା। ଆଉ ଗୋଟେ କଥା, ତୁ ଯଦି ମୋ ହାବୁଡ଼ରେ ମିଳିଲୁ, ମୋ ସ୍ତ୍ରୀ ଗୋଟେ କଥା ମୁଁ କହୁଛି, ସମସ୍ତଙ୍କୁ ମୁଁ କହୁଛି, ତମମାନେ ଯୋଉ ଗୋଟେ ଗୋଟେ କାର ଚଲଉଛ, ମାନେ ଲୋନରେ ହଉ କିମ୍ବା ଯୋଉଥିରେ ହଉ, ତ କୋଉ ଜୀବନକୁ କ'ଣ ଭାବୁଛ ବେ?
ତତେ ମୁଁ ଚପଲରେ ପିଟିବି।
କ'ଣ ଭାବୁଛ ତମମାନେ?
ତୁ କାର ଚଲେଇଲୁ, କିଛି ପଇସା ଫୋପାଡ଼ି ଦେଲୁ, ତୁ ତୋ ବାଟରେ ପଳେଇଲୁ।
ଜଣେ ଫୋପାଡ଼ି ଦେଲୁ, ପଳେଇଲୁ। ସେ ଲୋକ
ଗୋଟେ ଲୋକର ଗୋଡ ଯାଇଛି, ସିଏ କଣ କରିବ?
କ'ଣ କରିବା? ଆମେ ତା ସହିତ ଥିଲୁ, ମାନେ କେମିତି ସେ ଖାଲି ବାରମ୍ବାର କହୁଛନ୍ତି ମତେ ବଞ୍ଚା ବଞ୍ଚା, ତମେ ସବୁବେଳେ ହସୁଥିଲ ବେ ଶଳା। ମାନେ ତମେ
ବଞ୍ଚାଅ, ମତେ କହୁଛି ବିଷ ଟିକେ ଦେଇଦିଅ, ମୁଁ ମରିଯିବି, ମୁଁ ଆଉ କଷ୍ଟ ସହିପାରୁନି, ମତେ ବିଷ ଟିକେ ଦେଇଦିଅ। ମାନେ ସବୁ ଏ ଭିଡିଓରେ ଅଛି, ଆପଣ ମାନେ ଦେଖନ୍ତୁ,
ଦେଖନ୍ତୁ, ଜାଣିପାରିବେ ଗୋଟେ ଲୋକକୁ କେତେ କଷ୍ଟ ହଉଛି। ଆଉ ଏଠି ଲୋକମାନେ ସବୁ କେତେ ଚିପ୍, କେତେ ମାନେ କ'ଣ କହିବି ତମମାନଙ୍କୁ। ଆଉ ଯୋଉମାନେ କ'ଣ କହିଲ, ମାନେ ଗର୍ବ ଘମଣ୍ଡ ଦେଖଉନ, ଜୀବନକୁ ତମମାନେ ଭାବୁଛ ଟଙ୍କା ପଇସାରେ ତୁଳି ଦଉଛ, ତାଙ୍କ ପାଇଁ କହୁଛି, ତମ ମାନଙ୍କର ଯଦି ତମ ମାନଙ୍କର ଫ୍ୟାମିଲି ଯଦି ଆକ୍ସିଡେଣ୍ଟ ହେଇକି ଏମିତି ଛଟପଟ ହେଇକି ମରିବେ, ତମମାନେ ଠିକ ବୁଝିପାରିବ, ବୁଝିପାରିଲ କି ନାଇଁ?
ଯେମିତି ଗୋଟେ ଲୋକର କରିଛ, ସେମିତି ହବ, ଭୋଗିବ।
ଆଉ ଛାଡ଼, ତମମାନେ ଆଗେ ବ୍ଲଗ ଦେଖ, ଏହା ସବୁ ଜାଣିପାରିବେ କେତେ ଚିପ୍ ଲୋକ ଏଠି।
ଫ୍ୟାମିଲି ବି ଆମେ ଏପର୍ଯ୍ୟନ୍ତ ଫ୍ୟାମିଲି କିଏ, ତା ଫ୍ୟାମିଲି କୋଉଠି ଅଛନ୍ତି, ସେ ଲୋକ ପାଖରେ ଆମେ ହିଁ ଏକୁଟିଆ ଅଛୁ।
ଜାଣିପାରୁନାହାନ୍ତି। ମାନେ ଭାବିଲ, ବୁଝିପାରିଲ କି ନାହିଁ?
ସିଏ ସାଉଣ୍ଡ କରୁଛି, ଇଏ ବି ତା ସହିତ ସାଉଣ୍ଡ କରୁଛି। ମାନେ ଇଏ କହୁଛି ମୁଁ ଗ୍ରାଇଣ୍ଡର ଚଲେଇଦେବି। ଆ ଆ ଆ।
ଖାଇଲା କଣ, ମୋ ବାଁ ପଟ କାନ ପେନ୍ ହଉଛି।
ଆକ୍ଚୁଆଲି ମୋ ଧନଙ୍କର ଦେହ ଭଲ ନାହିଁ।
ଗୋଟେ ଡିମ୍ବ କରିବୁ ତୁ। ମାନେ ଆପଣମାନେ ଦେଖନ୍ତୁ, ମୋ ମା ଖାଲି ଆମେ ଗୋଟେ 2ଟା ପର୍ଯ୍ୟନ୍ତ କାମ କରିଛୁ, ଖାଇନୁ। ମୁଁ କହିଲି ସବୁ ତରକାରୀ ନଷ୍ଟ, ବିଲେଇ ଖାଇଗଲା ସବୁ, ଇଏ କରିଗଲା। ମୋ ମା କହିଲି ସବୁ ତରକାରୀ ବିଲେଇ ଖାଇଗଲା, ତୁ କେମିତି ରଖିଦେଲୁ? କହୁଛି ଖାଅ କି ନ ଖାଅ ମରିଯାଅ, କହିକି ଶୋଇପଡ଼ିଲା।
କଣ କହିଲେ ତମେ ଜାଣିଥିବ, ତମେ ତ ଆସିଲ।
ମୁଁ ତ ଆଇଲିନି, ମୁଁ କାହିଁ ଆସିଲି?
ମାନେ ସକାଳୁର ଗୋଟିଏ ଟାଇମ୍ ମାତ୍ର ଖାଇଥିଲୁ, ସକାଳେ 12ଟା ବେଳେ। ଆଉ ଦିନ ସାରା କିଛି ବି ଖିଆଇନି, କିଛି ବି ପିଆଇନି। କାମ ସାରିକି ଆସିଲା ବେଳକୁ ରାତି ହେଇଗଲା। 2ଟା ରାତିରେ ଖାଇସାରିଲା ପରେ, 2ଟା ରାତିରେ ରୋଷେଇ ଘରକୁ ଗଲା ବେଳକୁ ଖାଇବା ପାଇଁ କିଛି ନାହିଁ, ବିଲେଇ ସବୁ ଖାଇକି ଧୂଆଁ।
ପାଣି ଗରମ କର ପୁଅ। ଦିଟା ତରକାରୀ ଜୀବନ ଘର କାଲି ଦେଇଥିଲେ ଆମ ତରକାରୀ।
ଜୀବନ ଘର ତରକାରୀ ତମ ପୁଅ ଖାଇ
ମୁଁ ଦି ପିସ୍ ମାଛ ଖାଇଲି, ତା ପାଇଁ ଦି ପିସ୍ ରଖିଥିଲି। ସବୁ ବିଲେଇ ପୁଅ କଣ କେମିତି ଖାଇଲା କହିଲ? ବିଲେଇ ଏ ଟୋକାନା କେଟେ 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 ହେଲା, ଜମା ତୁନି ହେଲାନି। ମୁଁ ତାକୁ କୋଳେଇକି ଧରିକି ଶୋଇଲି ଶୋଇଲି। ମୁଁ କଣ କଲି କହିଲ ପୁଅ? ଏ ମଶା କାମୁଡ଼ିଲେ ବୋଲି ମୁହଁ ଗୋରି ହେଇଯାଇଛି। ସେ କେତେବେଳେ ଆସି ଖାଇଦେଇଛି। ଆଉ ତାର ପିଲାମାନେ ସବୁ ଭିତରେ ଥିଲେ।
କଣ ଭାତ ବଢ଼ା ବଢ଼ି କରୁଛ?
ଏଇଗୁଡ଼ାକ ଅଛି, କିନ୍ତୁ ଆମେ ଏଇଥିରେ ନ ରଖିକି ଖାଦ୍ୟ ଆଜି ବିଲେଇ ଖାଇଦେଲା ସବୁ। ଆମେ ରାତିରେ ଉପାସ ରହିଛୁ। ଦାଦା ଖାଇନାହାନ୍ତି କିଛି। ଆମେ ଭାବିଥିଲୁ ମେଡ଼ିକାଲ ଯିବୁ ବୋଲି। ଦାଦା କହିଲେ ମୋତେ ଟିକେ ଦେହ ଭଲ ଲାଗୁଛି, ଯିବାନି, ପଛରେ ଯିବୁ। ଦାଦାଙ୍କ ପାଇଁ ବି ଖାଇବା ବାଢ଼ୁଛି। ଭାଇ ଆସ।
ଆଜି ଖାଇବ ମେଡ଼ିକାଲ ଗଲା।
ମୂଳା ଖାଇଲେ ସିନା ଭଲ, ଯେଉଁମାନଙ୍କର ପେଟ ଗ୍ୟାସ୍ ହେଇଛି ମୂଳା ଖାଇଲେ ଭଲ। ସେ ମୂଳା ନ ଖାଇ ଆଜି ସେ ମୂଳା ଖାଇବେ ସବୁ, କିନ୍ତୁ ଜୀବନରେ କେବେ ମୂଳା ଖାଆନ୍ତିନି। ଦାଦା କଣ କରୁଛନ୍ତି ଦେଖିବା।
ଏଇ ଏଇ।
ତାର ପଢିବା ପାଇଁ ଭାରି ଡର।
ଏଇ। ଆ।
ଚାଲ ଦେ।
ଆ।
ଆ।
ଆ ବିସିଆ।
ଆ।
ଯେମିତି ଆ।
ଏ ରେଡି।
ରେଡି।
ଆଉ ଦିଟା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ମା ସାରଳା ଚାଲ। ଏ ମା।
ରେଡି। ଜମା ନାହିଁ, ଜମା ନାହିଁ, ଜମା ନାହିଁ। ଠିଆ କର, ଠିଆ କର, ଠିଆ କର। ନା ନା, ଏଠୁ ଆଣିଥିବେ।
ଆମେ ଯାଇନୁ ଖଣ୍ଡଗିରି ମେଳାରେ, ଆମେ କିଛି
ଆ ଚାଲି ଚାଲି।
ହୁଁ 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 ଉଠିଲୁ, ଉଠିଲୁ।
ଅନଲାଇନ ଥିଲା।
ଏ ରେଡି, ବସ୍ ନା।
କାଲି ଦେଖିଲୁ ଯେ।
ଟୋକାଟା ହିଁ କଣ ବସୁଛୁ?
ଆ।
ନାତି କୁଆଡେ ହଜିଗଲା। ଆଲେ ମୁଁ କହିଲି ତମ ନାତି କୁଆଡେ ହଜିଗଲା କହିଲା ରେ।
ଗୋଡ଼ଟା କଣ ହେଇଛି?
କଣ ହେଇଛି?
ଝିମି ଝିମି ହେଇଯାଉଛି କାହିଁକି?
ନା, ମୁଁ କହିଲି ତମ ମାମା, ତମ ନାତି କୁଆଡ଼େ ହଜିଗଲା କହିଲାରୁ ସେ ଖଟ ତଳେ ଥିଲା, ଦୌଡ଼ିକି ଆସିକି ତମ ପାଖକୁ ଦେଖିବାକୁ।
ଦଉଛି ଭାଇ କାଠିଟା।
କ'ଣ ପାଇଁ?
ଗୋଟେ ଅଟୋ ନେଇଯାଅ, ଅଟୋଟା।
ସବୁ ମିଳିଯିବ, ବ୍ୟସ୍ତ।
ଟିକେ ଆମର
ମୋବାଇଲ
ମୋବାଇଲ ମିଳିଯିବ।
ଅସ୍ପିନ, ଅସ୍ପିନ।
ଦେଖିଛୁ, କିନ୍ତୁ ସେ ଲୋକ ଏଇଠି ତାକୁ ଆମେ ଦେଖିଛୁ, ସେ ଏଇଠି କଥା ହଉଥିଲା। ପାଣି ପାଣି ଗାଡ଼ି
ମୋବାଇଲ କଲେ କଲ୍ କରିବି।
ଗାଡ଼ି ସେଇ
ପାଇବନି ନା, କଣ୍ଟାକ୍ଟ କରିବ ଏବେ।
ତାପରେ ସେ ଭଲ ହେଲେ ଚାଲିବି କେମିତି?
ଆରେ ଶୁଣ, ଫ୍ୟାମିଲି ନମ୍ବର କଣ ତା ମୋବାଇଲ ନାହିଁ? ସେ ମେଡିକାଲ କହିଦେବନି କଣ୍ଟାକ୍ଟ କରିବାକୁ ତ ମୋବାଇଲ କଣ?
କ୍ଲାସ ଓରା ମାନେ ତାର ଏଡ ବଡ ହଁ, ଆଇଥିବ, ହେଇଥିବ, ଆଇଥିବ, ସ୍କୁଟି ହେଇଥିବ, ଆଇଥିବ, ବାଇକ୍ ହେଇଥିବ। କେତେ ଚିପ୍ ଲୋକ ଏଠି ନା, ଶଳା ଝାଟିଆ ଓରାରେ। ଆରେ ମୋ ଚାବି କାଇଁ ବିକି ଦେ।
ଏଡ଼େ ଜୋରେ ବ୍ରିଜ କଣ ଦୋହଲୁଛି?
ହଁ ବା, ବ୍ରିଜ ଟା ଏଡେ ଯୋଉ ଦୋହଲୁଛି।
ବ୍ରିଜଟା ଆଉ ଦୋହଲିବନି, ବଡ଼ ଗାଡ଼ି ଗଲେ।
ଯିବା, ଯିବା, ଯିବା। ଏତେ ଚିପ୍ ଲୋକ ଅଛି ଏଠି, କେତେ ଚିପ୍ ଲୋକ ଅଛନ୍ତି ଆପଣମାନଙ୍କୁ। ମାନେ ତାର ହାତ ଗୋଡ଼ ସବୁ ଛିଡ଼ି ଛାଡ଼ି, ମୁଁ ବ୍ଲଗ୍ କରିନ, ହାତ ଗୋଡ଼ ସବୁ ଛିଡ଼ି ଛାଡ଼ି ଯାଇ ତା ମୁଣ୍ଡ ବୋଧେ ନାହିଁ ନା କ'ଣ, ସେମିତି ଟାଇପ୍ର ଡ୍ରିଙ୍କସ୍ କରିଛି ସେ। ମାନେ ବୁଝି ହଉନି ୟାର, ଏଠି ଲୋକମାନେ କ'ଣ ମାନେ ଟଙ୍କା। ଆମେ ଖାଇବାନି, ଆମେ ଆକ୍ଚୁଆଲି ଆସିଥିଲୁ ଖଣ୍ଡଗିରି ମେଳା ବୁଲିବା ପାଇଁ, ବାଟେ ଦେଖିଲେ ସିଭିଅର ଆକ୍ସିଡେଣ୍ଟ, ପୁରା ସିଭିଅର ଆକ୍ସିଡେଣ୍ଟ। ମାନେ କ'ଣ ଆଉ କହିବି ଆପଣମାନଙ୍କୁ, ମାନେ ହଁ ଯିଏ କି ଆମେ ଆକ୍ଚୁଆଲି ଦେଖିବୁ ସେ ପେସେଣ୍ଟର କ'ଣ ହେଇଛି, ଯଦି ହବ କିଛି ଗୋଟେ ଆମେ ଆମ ଦ୍ୱାରା ସାହାଯ୍ୟ ହେଇପାରିବ। ହଉ, ଗୋଟେ ଲୋକର ହେଲ୍ପ କଲେ ଆମକୁ କିଏ ଗୋଟେ ହେଲ୍ପ କରିବ, ଜାଣିଛୁ ନା ଜାଣିନୁ ଅଶ୍ୱିନ? 500 1000 ଦଉଥିଲୁ ଟି। ଏଇଟା ଗୋଟେ ପେସେଣ୍ଟ, ଆମେ ଯଦି ଯିଏ ତାର ଏବେ କେହି ନଥିବେ, ଜାଣିଛୁ କି ନାଇଁ? ସେଇଟା ବୁଝୁନୁ ନା କ'ଣ କହୁଛୁ? ଆକ୍ଚୁଆଲି 6 ନମ୍ବର ଯିବୁ।
ଆମେ ଆସି କ୍ୟାପିଟାଲ ମେଡ଼ିକାଲ ପାଖରେ ହେଇଗଲୁ।
ଏଇ ଗୋଟା ବୋଧେ, ଏଇ ଗୋଟା।
ଏଇ ଆମ୍ବୁଲାନ୍ସଟା ବୋଧେ ନା?
ଏଇଠି ରଖିଥିଲି। ହଁ ବା, ସେଇ ଗୋଟାକ, ସେଇ ଗୋଟାକ, ହଁ।
ଜଲ୍ଦି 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 ଚାଲ ରେ। ଧର, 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 ଧର।
ଧରିଲ।
ଜଲ୍ଦି ଜଲ୍ଦି ଜଲ୍ଦି।
ଗାଡ଼ି ରଖା ହେଇଯାଇଛି।
ଧ ଧ ଧ ଧ ଧ ଧ ଧ, ସେପଟ ଧ, ସେପଟ ଧ, ସେପଟ ଧ। ହଁ, ଚାଲ।
ପାଣି ଦିଆହବ, ରହୁନ ଦେଖିକି।
ବ୍ରିଜ ଗୋଟେ ଅଛି ଗୋଲେଇ ଛକ ଆଗକୁ, ସେଇଠିନା ପଡ଼ିଥିଲା, ଆକ୍ସିଡେଣ୍ଟ ହେଇଛି, ପୁରା ଗୋଡ଼ ଫୋଡ଼ ପଡ଼ିଛି ଗୋଟେ ଲୋକ ପଡ଼ି।
କେତେ ପ୍ରକାର ଲୋକ ଅଛନ୍ତି, କିଏ ବଞ୍ଚେଇ କିଏ ମାରିବାକୁ।
ହଁ, କି କଥା!
ଆଉ ସେଇଠିକୁ ଲୋକ ଯାଉନାହାନ୍ତି। ଇଏ ଉଠେଇକି ଆଣିଲେ ଆଉ ଅଲଗା ଆଉ ପଡ଼ିକି ପଡ଼ିଥିଲେ ଏମିତି ସମସ୍ତଙ୍କ ମନ ଅଛି।
ବହୁତ ଗରିବ ଲୋକଟା, ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି ତା ବାଇକଟା। ଆଉ କାର ତ କିଛି ନାହିଁ କହିଲେ ଚଳିବ। ଆଗ ପଟ କିଛି ନାହିଁ, ଆଗ ପଟ ତାର।
ତାର ହଁ।
ଜୋର ଅଛି ମୁହାଁମୁହିଁ।
ତାର ଏଇ ଅଣ୍ଟା ଏଇ ସାଇଡ୍ ପଟେ କୁଆଡ଼େ କଟି କାଟି ଯାଇଛି କୌଣସି ଲୋକର।
ହଁ।
ଆରେ ଏଇ ପଟରୁ ବେଶୀ ବ୍ଲିଡ଼ିଂ ହଉଛି ସେ ଗୋଡ଼ଟା।
ହଁ ହଁ।
ଯାହା ଲୋକ ବଞ୍ଚେଇ ଦେଲା।
ଆଉ ତମର ଉପକାର। ଆକ୍ସିଡେଣ୍ଟ ପାଖକୁ ଲୋକ ଯାଉନାହାନ୍ତି।
ଯାଉନାହାନ୍ତି, ପୋଲିସ କେସ୍ ହବ ବୋଲି କେହି ଡରିକି ଯାଉନାହାନ୍ତି। ଫିର୍ ବି ଆମେ ଗୋଟେ ଲୋକଟାକୁ ବଞ୍ଚେଇ ଦେଲେ କଣ ଆମକୁ ପୋଲିସ କେସ୍ ହେଇଯାଉଛି? ପୋଲିସ କଣ ଜାଣିପାରିବେନି ସେ ଏତେ ପାଠ ସାଠ ପଢିଛନ୍ତି?
କେମିତି ଧର୍ମ ନାହିଁ? ହଁ।
ଷ୍ଟିଚ୍ ପଡୁଛି, ସେ କେମିତି ପଡୁଥିବ।
ଧର୍ମ ନାହିଁ, ଯୋଉ ନ ମାଡ଼ିକି ଯାଇତେ ମେଞ୍ଚ ଏଇଟା କଣ ନ୍ୟାୟ? ଲୋକ ଏଇ କଥା ଭାବୁଛନ୍ତି।
ଭାଇ ଅନେଇଗଲା, ଭାଇ ଦେଖି।
ଆଉ ସେଟା ଅଣ୍ଟା ଫଣ୍ଟା କୁଆଡ଼େ ବ୍ଲିଡ଼ିଂ ହଉଛି, ମାନେ ଖଣ୍ଡିଆ ଖାବରା ହେଇଛି କୋଉଠି?
ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା ପୁରା।
ବସିଲା ବେଳକୁ ଏଇ ଦିଟା ଜମା କାମ କରୁନି।
ଆମର ସେଥିପାଇଁ କେହି ଫୋନ୍
ଫୋନ୍ ଉଠଉନାହାନ୍ତି, କଣ କରିବା କୁହ? ତମ ଘର ଲୋକ କେହି ବି ଫୋନ୍ ଉଠଉନାହାନ୍ତି। 12ଟା ରାତି ହେଲାଣି, 12:30, 1 ବାଜିବ।
ପାଣି ଦେଲେ ମୁଁ ବଞ୍ଚିଯାଏ ତା।
ପାଣି ପିଇ ଭାଇ, ତମକୁ ଇଞ୍ଜେକ୍ସନ ଦିଆହେଇଛି, ବ୍ଲିଡ଼ିଂ ହବ ଜୋରେ। ପାଣି ପିଅନି, ଡକ୍ଟର ମନା କଲେ, ବୁଝିପାରୁଛନ୍ତି? ପାଣି କୋଉଠୁ ଆଣିବି?
ମୋ ତଣ୍ଟି ଟିକେ ଶୁଖିଲା ଭଳିଆ।
ପାଣି ଦିଅନି।
ପାଣି ନାହିଁ ରେ।
ମୋବାଇଲ ଅଛି, ତା ମୋବାଇଲଟା ଖରାପ ହେଇଛି, କଣ କରିବି କହୁନ? ମୁଁ ସେଇଠି ମାଗୁଛି ବାର ବାର, ମୋ ମୋବାଇଲଟା ଆଣ, ମୋବାଇଲଟା ଆଣ, ମୋ ଘର ଥିଲେ।
ମୋବାଇଲଟା ତମର ଆମେ ସେଠି ଦେଖି ହଁ, ଆମେ ସେଇଠି ଥିଲୁ, ଆମେ ସେଇଠୁ ହିଁ ଆସିଲୁ ନା ଆପଣଙ୍କ ପାଖକୁ। ଆମେ ସେଇଠୁ ହିଁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆପଣଙ୍କୁ ନେଇକି ଆସିଲେ। ହେଲେ
ବାଡ଼େଇଲାନି।
ପାଣି ଦିଅନି।
ଟିକେ ନଥିବ, ଜଷ୍ଟ ଟିକେ।
ଆଗ ହେଲା ତ? ଆଉ ଟିକେ ନିଅ, ଆଉ ଟିକେ ନିଅ। ହେଲା, ବେଶୀ ପିଅନି, କାହିଁ କହିଲ? ଇଞ୍ଜେକ୍ସନ ନେଇଛ, ହେଲା?
ଆଜ୍ଞା।
ଇଞ୍ଜେକ୍ସନ ନେଇଛ। ତମ ଘର ଆଡ୍ରେସଟା କୁହ, ନହେଲେ ନାହିଁ ମୁଁ କେମିତି କଣ ତମ ଘର କଣ୍ଟାକ୍ଟ କରିବା ଆମେ କୁହ।
ସୁନ୍ଦରପଦାଟା କୋଉ ଆଗରେ ତାଙ୍କ ଘର।
ସୁନ୍ଦରପଦା ଆଗରେ।
ଯୋଉଠି ମ୍ୟାଡ଼ାମ ମତେ ଉଠେଇକି ଆଣିଲ, ବ୍ରିଜ ସେପଟା ହଉଛି।
ସେଇଟା ମୁଁ ଜାଣିଛି ସୁନ୍ଦରପଦା।
ଯୋଉଠି ମତେ ଉଠେଇଲ, ସେଟା ହଉଛି ପୋଖରୀ, ସେପଟା ହଉଛି ସୁନ୍ଦରପଦା।
ତମ ଘର ଲୋକ ଉଠଉନାହାନ୍ତି କାହିଁକି? ମାନେ ଫୋନ୍
ନା, ମୁଁ କାଲିଠାରୁ ଖାଇନାହିଁ ଭାତ। ଭାତ ଆଜି
ଆସିକି 2ଟା ବାଜିଗଲା।
ଆସିକି ରାତି ଆସି ବହୁତ ହେଇଗଲାଣି।
2ଟା ବାଜିଗଲା। ତାପରେ ପିଲା ବି ମୋ ପାଇଁ ବିକି ଆଜି ମୋ ପାଇଁ ଶୋଇପଡ଼ିବ।
ବିକିର କି ମୁହଁ!
ଆମେ ଆକ୍ଚୁଆଲି ପଳାନ୍ତୁ, ତାଙ୍କର ଆକ୍ଚୁଆଲି କେହି ନାହାନ୍ତି, ବୁଝିପାରିଲ ନା?
ତାଙ୍କ ଫ୍ୟାମିଲି କେହି ନାହାନ୍ତି।
କଟକ ରେଫର କରିବେ।
ଟିକେ ଟିକେ ରୁହନ୍ତୁ, ତାଙ୍କ ରିଲେଟିଭ୍ କିଏ ଫୋନ୍ କଲେ।
କଲ୍ କଲେ, କଲ୍ ଉଠେଇବେନି ଏଠି କେହି, କଲ୍ ଉଠେଇବେନି। ଉପରେ ପୁରା ଗାଡ଼ି ଚଢ଼ି ଯାଇଛି।
ଦୁଇଟା ଗୋଡ଼ରେ ଚଢ଼ି।
ଦୁଇଟା ଗୋଡ଼ରେ ଚଢ଼ି ଯାଇଛି ନା।
ଗୋଡ଼ ସେ ଉଠେଇ ପାରୁନି।
ଦେଖୁଛୁ ସବୁ।
କଟକ ରେଫର ଯେଉଁ କରିବେ, ଆକୁ ନେଇକି ଯିବି, ନେଇକି ସେଇଠି।
ନେଇକି ଯିବେ ଜଣେ ପେସେଣ୍ଟ, ପୁଣି ଏଠି 102 108କୁ ଫୋନ୍ କରିବେ। କଲ୍ କରିକି ହିଁ ଜଣେ ତାଙ୍କର ଜଣେ ଯିଏ ରହିବ ସମ୍ପର୍କ ଲୋକ, ତାଙ୍କୁ ନେଇକି ସେଠି ମେଡ଼ିକାଲ ଯିବେ।
ସମ୍ପର୍କ ଲୋକ ଇଏ ତ କ'ଣ, ତାଙ୍କ ସ୍ତ୍ରୀ ତ ଆଟେଣ୍ଡ କରୁନାହାନ୍ତି କଲ୍।
ତାଙ୍କ ସ୍ତ୍ରୀ କେମିତି ଆଟେଣ୍ଡ କରିବେ? ତାଙ୍କ ସ୍ତ୍ରୀ ପାଖରେ ମୋବାଇଲ ଥିଲେ ତ।
ସେ ଟେନସନ୍ ହେଇଯିବ।
ମୋବାଇଲ ଅଛି, ସିମ୍ ଅଛି, କିନ୍ତୁ ତାଙ୍କ ଡିସପ୍ଲେ ନାହିଁ।
ସେ ଟେନସନ୍। କ'ଣ ହେଲା ଜାଣିନି ତୋର ଆଉ କିଏ ସମସ୍ତ ନମ୍ବର ଟ୍ରାଏ କରିସାରିଲେଣି ମୁଁ। ସମସ୍ତ ନମ୍ବର ଟ୍ରାଏ କରିସାରିଲେଣି ମୁଁ।
ମୋ ନମ୍ବରଟା ଲଗାନି, ସୁଇଚ୍ ଅଫ୍ ନା ଖୋଲା ଅଛି ଦେଖିଆ। 6371।
ଏୟାରପୋର୍ଟ ଥାନା, ଏୟାରପୋର୍ଟ।
ପରେ କହିବି। ତ ସେ ଏବେ ଯାଇଛନ୍ତି ତାଙ୍କ ଘରକୁ। ରାତି 2ଟା ବାଜିଲାଣି, ସେଥିପାଇଁ ତାଙ୍କର ସବୁ ଶୋଇପଡ଼ିଛନ୍ତି, କେହି କଲ୍ ଉଠେଇଲେନି। ତାଙ୍କ ଘର ଆଡ୍ରେସ୍ ଆଙ୍କଠୁ ପଚାରିକି ଯାଇଛନ୍ତି, ପାଇଲେନି ତାଙ୍କ ଘର ଆଡ୍ରେସ୍। ତାଙ୍କ ସ୍ତ୍ରୀ ପିଲା ସମସ୍ତଙ୍କୁ ବି ଦେଖିଲେ, ନେଇକି ସାଥିରେ ଆସୁଛନ୍ତି। ସେ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ଦେଖାଉଛି।